ସଠିକ୍ ଭାବୁଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ମିଶିକି ସମସ୍ତେ ଆଟ୍ ଏ ଟାଇମ୍ ଗ୍ରୋ କରିବା। ପୂର୍ବ ଭିଡ଼ିଓଟା ମୁଁ ଏକ୍ସାଇଟମେଣ୍ଟରେ କିଛି କହିପାରିନଥିଲି, କେବଳ ମୁଁ ମୋ ଏକ୍ସାଇଟମେଣ୍ଟଟା, ମୋ ଖୁସିଟା ସେୟାର କରିଦେଇଥିଲି। କିନ୍ତୁ ଆପଣମାନେ ସେଇଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ବି ମନିଟାଇଜେସନ୍ ଅନ୍ ହେଇଯିବ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଆପଣ ଥମ୍ବନେଲ୍ ଦେଖିକି ସବୁ ଜାଣିସାରିଥିବେ, ପାଖାପାଖି କିଛି ଗୋଟେ ଗେସ୍ କରିନଥିବେ। ହଁ, ମୁଁ ଆଜି ମୋର ମନିଟାଇଜେସନ୍ ଯେଉଁ ହେଇଛି, କେଉଁ ପ୍ରୋସିଜିଓରରେ କରିଛି ଆଉ କେମିତି କଲେ ଆପଣ ବି କରିପାରିବେ ଆଉ ଆପଣମାନଙ୍କୁ କେମିତି ମୁଁ ସପୋର୍ଟ କରିପାରିବି, ଏଇସବୁ ଜିନିଷ ବାବଦରେ କହିବି। ମନିଟାଇଜେସନ୍ ଅନ୍ ହେବା ପଛର କାରଣ ବି କହିବି, କେଉଁ ଟ୍ରିକ୍ ଆପ୍ଲାଏ କଲି ବି ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ ଭିଡ଼ିଓ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ କମେଣ୍ଟରେ ନିହାତି ଭାବରେ କହିବେ। ଯେଉଁମାନେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ମୋ ତରଫରୁ ସେମାନଙ୍କୁ ହେଲ୍ପ କରିବି। ଆଉ ମୋର ଏବାଉଟ୍ ସେକ୍ସନରେ ମୋର କଣ୍ଟାକ୍ଟ ନମ୍ବର ବି ଅଛି। ମୁଁ ସେଇମାନଙ୍କୁ ଯେଉଁମାନେ ମୋତେ କଣ୍ଟାକ୍ଟ କରିକି ପଚାରିବା ପାଇଁ ଚେଷ୍ଟା କରେ। ଭାବୁଛି ଯାହା କହିବି ଆପଣ ସବୁ ଯାକ ବୁଝିପାରିବେ, ଆପଣଙ୍କୁ କଣ୍ଟାକ୍ଟରେ କିଛି ଜରୁରୀ ପଡ଼ିବନି। କିନ୍ତୁ ଆପଣମାନେ ସେଇଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ବି ମନିଟାଇଜେସନ୍ ଅନ୍ ହେଇଯିବ। ଏ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି ସ୍କିପ୍ କରିଦେଉଛନ୍ତି ମେ ବି ଜାଣିପାରିବେନି। ଯଦି ଆପଣ ଦେଖୁନାହାନ୍ତି ସେ ବି ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ଦେଖିପାରିବେ। କିନ୍ତୁ ମୁଁ ଯେଉଁଟା କହୁଛି ଜେନୁଇନଲି ସତ କଥା କହୁଛି। ମୁଁ ଯେବେ ଆରମ୍ଭ କରିଥିଲି, ୟୁଟ୍ୟୁବ୍ ଆରମ୍ଭ କଲି 3 ବର୍ଷ ପୂର୍ବରୁ, ଜଷ୍ଟ ଜାନୁଆରୀ 1 ତାରିଖରେ ଭିଡ଼ିଓ ପକାଇଥିଲି, 2021ର ଜାନୁଆରୀ 1ରେ। ତ ମୁଁ ବି ଜାଣିନଥିଲି ଏତେ ସବୁ ଜିନିଷ ହୁଏ, କେମିତି କ'ଣ ଏସବୁ ଜିନିଷ ଜାଣିନଥିଲି। ମୋର 2016ରୁ ଆକ୍ଚୁଆଲି ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ସେଇଟା କିଛି ଭିଡ଼ିଓ ପକାଇଥିଲି ଯେଉଁଟା କପିରାଇଟ୍ସ ଥିଲା, ବହୁତ ଦିନ ଡିଲେ କରୁଥିଲି। ମୁଁ ଏମିତି ଧ୍ୟାନ ହିଁ ଦେଇନଥିଲି ଆକ୍ଚୁଆଲି ୟୁଟ୍ୟୁବରେ ଏଇସବୁ ଜିନିଷ ହୁଏ ବୋଲି। ତ ସେଇ ଜିନିଷଟା ଯେତେବେଳେ ମୁଁ ଜାଣିଲି, ତାପରେ 2021ରେ ସବୁ ପୁରୁଣା ଭିଡ଼ିଓ ଡିଲିଟ୍ କଲି। ମୁଁ ଆଉ ଜାଣିନଥିଲି କି ଗୋଟେ ଡେଡ୍ ଆକାଉଣ୍ଟ ଏମିତି ହୁଏ, ସେଇ ଆକାଉଣ୍ଟଟାକୁ ଚଲେଇବା କଥା ନୁହଁ। ମୁଁ ସେଇ ଆକାଉଣ୍ଟଟା ହିଁ ଚଲେଇଲି, ଆଜି ଯେଉଁ ଆକାଉଣ୍ଟରେ ମୁଁ ପହଞ୍ଚିଛି। ତ ମୁଁ ଯଦି ଗୋଟେ ଡେଡ୍ ଆକାଉଣ୍ଟକୁ ନେଇକି ପହଞ୍ଚି ପାରିଛି ଏଇ ପର୍ଯ୍ୟନ୍ତ, ଆପଣମାନେ କାହିଁକି ଫ୍ରେଶ୍ ଆକାଉଣ୍ଟ ଯେଉଁ ଖୋଲିଛନ୍ତି ସେମାନେ ଆପଣମାନେ କାହିଁକି ପହଞ୍ଚି ପାରିବେନି? ତ ସେଇ ଜିନିଷଟା କହିବେ। ଆକ୍ଚୁଆଲି ଏଇଟା ବ୍ଲଗ୍ ଚ୍ୟାନେଲ୍, ତଥାପି ମୋର ଭିଉଅର୍ସ ମାନଙ୍କୁ ଆଉ ମୋ ଭାଇ ଭଉଣୀମାନଙ୍କୁ ମୁଁ ନିହାତି ଭାବରେ ସପୋର୍ଟ କରିବି ବୋଲି ଭାବିଲି। ଆଉ ସତ କଥା ହେଲା, ଯେଉଁମାନେ ବି ଭାବୁଛନ୍ତି ୟୁଟ୍ୟୁବ୍ସରେ ବହୁତ ସାରା ପଇସା, ବହୁତ ସାରା ନାହିଁ, ବହୁତ ସାରା ଭ୍ୟୁ ହେଲେ ବହୁତ ପଇସା, ମୁଁ ଏଇଟା 3 ବର୍ଷ ପୂର୍ବରୁ ଜାନୁଆରୀ 1, 2021ରେ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ତା ପୂର୍ବରୁ ସତ କଥା ହେଲା 2016 ମସିହାରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଠି ମୋ ଏବାଉଟ୍ ସେକ୍ସନରେ ଆପଣମାନେ ବି ଦେଖିପାରିବେ, 2016ରୁ ଡେଟ୍ ଦେଖାଉଥିବ। ଆଉ ସେତେବେଳେ ମୁଁ ଗୁଡ଼ାଏ ଏଡ଼ିଟିଂ କରିକି, ଭିଡ଼ିଓ ଫଟୋ ଏଡ଼ିଟିଂ କରିକି ଏମିତି ସବୁ ପକାଇ ଦେଉଥିଲି, ଯେଉଁଟାକି କପିରାଇଟ୍ସ ଦେଖାଉଥିଲା। ଏମିତି ମୋର ଧ୍ୟାନ ହିଁ ନଥିଲା ଯେ କପିରାଇଟ୍ସ ଏସବୁ ଜିନିଷ ହେବ ବୋଲି। ତ ତାପରେ ମୁଁ ଯେତେବେଳେ ବୁଝିବାକୁ ଲାଗିଲି କି ନା ଏଥିରେ ସୋର୍ସ ଅଫ୍ ଇନକମ୍ ବି ଅଛି ଆଉ ଏସବୁ ଜିନିଷ ଅଛି, ତ 2021ରେ ପୁରା ସବୁ ପୁରୁଣା ଭିଡ଼ିଓ ଡିଲିଟ୍ ମାରିଲି। ତ ସେତେବେଳେ ଜାଣିନଥିଲି ଯେ ଆକାଉଣ୍ଟଟା ଡେଡ୍ ହେଇଯାଇଛି ଏଇ ଚ୍ୟାନେଲଟା, ତ ଏଟାକୁ ଚଲେଇବାଟା ମୋ ପାଇଁ ମୁସ୍କିଲ ହେଇଯିବ। କିନ୍ତୁ ତଥାପି ମୁଁ 3 ବର୍ଷ କଷ୍ଟ କରିକି ଯଦି ଏଇ ପର୍ଯ୍ୟନ୍ତ ପହଞ୍ଚିଲି, ମନିଟାଇଜେସନ୍ ଅନ୍ ହେଇଗଲା, ଆପଣମାନଙ୍କର ବି ହେଇପାରିବ। ଆଉ ସେଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ହିଁ କହିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ବି ଆପ୍ଲାଏ କରନ୍ତୁ, ନିହାତି ଭାବରେ ସକ୍ସେସ୍ ମିଳିବ। ମୁଁ ବି 100% ସିଓର ମିଳିବ। ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଭିଡ଼ିଓ ପୋଷ୍ଟ କରେ, ସେ ଗୋଟେ ଗୋଟେ ମାନେ ରେଗୁଲାର ୱେରେ ପକାଏନି, ଯେବେ ଇଚ୍ଛା ହେଲା ଗୋଟେ ପକାଇ ଦେଉଥିଲି। କିନ୍ତୁ ସେଇଟା ବି ଭୁଲ, ଆପଣ ରେଗୁଲାର ବି ପକାନ୍ତୁ ଭିଡ଼ିଓ। ତ ସେମିତି ଭିଡ଼ିଓ ପକାଇବା ଦ୍ୱାରା କ'ଣ ହେଲା ନା, ହଁ, ଭ୍ୟୁଜ୍ ଆସେ ଅଳ୍ପ ଅଳ୍ପ, 100, 200, 300 ଏମିତି, ବେଳେବେଳେ ଡାଉନ୍ ହୁଏ 50, 60, 70, 80 ଏମିତି। ଆପଣମାନଙ୍କର ଯାହା, ମୋର ବି ସିଚୁଏସନ୍ ସେଇଆ। ମୋର ବି ଏବେ ବି ବେଶୀ ଭ୍ୟୁ ଯାଉନି, ଏଇ 300, 400, 500 ଭଳିଆ ଯାଉଛି। ଏଇଠି ଆଉ ଗୋଟେ ଜିନିଷ, ଏଇଟା ଯଦି ନାହିଁ ସେଇଟା ହେବନି। ତେଣୁ ଏସବୁ ଜିନିଷଠୁ ବି ଦୂରେଇ ରୁହନ୍ତୁ। ତାପରେ ମୁଁ ବହୁତ ଟ୍ରାଏ କଲି ସେଇ ସମୟରେ, ମାନେ ଜାଣିଥିବେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ହେଇଛନ୍ତି କିମ୍ବା ୟୁଟ୍ୟୁବକୁ ଆସିଛନ୍ତି, ପ୍ଲାଟଫର୍ମକୁ ଆସିଛନ୍ତି, ଆବାଜ ଯେଉଁ ଆସୁଛି ଏଇଟା ଟିକେ ଏକ୍ସକ୍ୟୁଜ୍ କରିବେ, କାରଣ ଘରଟା ରୋଡ଼ ସାଇଡ଼୍ରେ। ତ ସେତେବେଳକୁ ମୁଁ ଦେଖେ ୟୁଟ୍ୟୁବରେ ଆସେ, 200 ଟଙ୍କା ଦେଲେ 500 ସବସ୍କ୍ରାଇବର ହେଇଯିବ, ଏମିତି ହେଇଯିବ, 1000 ଟଙ୍କା ଦେଲେ ଆପଣଙ୍କୁ ଦେଇଦେବେ 100 ୱାଚ୍ ଆୱାର ଦେଇଦେବେ କିମ୍ବା 500 ୱାଚ୍ ଆୱାର ଦେଇଦେବେ। ତ ମୁଁ ଭାବେ କି କାଲକୁଲେସନ୍ କରିକି ହଁ, ମୁଁ ଯଦି ଦେଇଦେବି ଏମିତି ହେବ। ଏମିତି ବି ଟ୍ରାଏ ବି କରିଛି ଦୁଇ ତିନି ଥର, 200, 300, 150 ଏମିତି ଦେଇଦେଇଛି ସବସ୍କ୍ରାଇବର ବଢ଼ାଇବା ପାଇଁ। ସେ ଲିଙ୍କ୍ ଦେଇଦେବ, ଯାହା ଆକାଉଣ୍ଟରୁ କଟିଯିବ, ଫୋନ୍ପେ ମାଧ୍ୟମରେ କଟିଯାଏ, କିନ୍ତୁ ତାପରେ ସେଇଟା ହୁଏ ନାହିଁ। ଆଉ ଯଦି ଆପଣଙ୍କର ଏଇଠି ସେଇଟା ବି ଚାଲୁଥିବ, ତାହେଲେ ସେଇଟା ପୁରା ବନ୍ଦ କରିଦିଅନ୍ତୁ, କାହିଁକି ନା ସେଇଟାରେ ସମ୍ଭବ ନୁହଁ। ଆଉ ଯଦି ବି ଆପଣ ଏମିତି କରିଥିବେ, ଯଦି ଲିଙ୍କ୍ ଫିଙ୍କ୍ କୋଉଠି ଦେଇଥିବେ, ତାହେଲେ ଆପଣଙ୍କର ଭ୍ୟୁଜ୍ ଡାଉନ୍ ହେବ, ସବସ୍କ୍ରାଇବର ବି ମାଇନସ୍ ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସିଏ ଗଲା ଗୋଟେ ପାର୍ଟ ମୁଁ କରୁଥିଲି, ଯେଉଁଟାକି କରିବା ଉଚିତ ନୁହଁ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣମାନେ ଟ୍ରାଏ କରିବେ କି ମାନେ 8 10ଟା ମୋବାଇଲ ଆପଣଙ୍କ ପାଖରେ ଅଛି, ତ।
ତ ସେତେବେଳେ ଆପଣ ଟ୍ରାଏ କରିବେ କି ହଁ, ସମସ୍ତ ମୋବାଇଲରୁ ଦୁଇ ତିନିଟା ଲେଖାଏ ଆଇଡି ଖୋଲି ଦେଇକି ସବସ୍କ୍ରାଇବ୍ କରିଦେବି, ୱାଚ୍ ଆୱାର ବଢ଼େଇଦେବି। କିନ୍ତୁ ସେମିତି ବି କରନ୍ତୁନି। ସେମିତିରେ ସବସ୍କ୍ରାଇବର ମେ ବି ବଢ଼ିଯିବ, କାରଣ ମୁଁ ବି ସେଇଭଳିଆ ଟ୍ରାଏ କରିଥିଲି, ସବସ୍କ୍ରାଇବର ବଢ଼େଇଥିଲି, କିନ୍ତୁ ଅଚାନକ ମୋର ଗୋଟେ ଦିନ ଦେଖିଲି 20ଟା 30ଟା ମାଇନସ୍ ହେଇଛି। ତ ମୋତେ ଲାଗିଲା କି ସେଇଥିପାଇଁ ବୋଧେ ମାଇନସ୍ ହେଇଛି ବୋଲି ମୁଁ ବି ଭାବିଲି। ତ ସେଇଟା ବି ଆପଣ ଆପ୍ଲାଏ କରିବା ଅନୁଚିତ। ଯଦି କେବଳ ସବସ୍କ୍ରାଇବର ବଢ଼େଇବେ ଚଳିଯିବ, କିନ୍ତୁ ୱାଚ୍ ଆୱାର ବଢ଼େଇ ପାରିବେନି, କାରଣ ଆପଣ ପାଞ୍ଚଟା ଆଇଡ଼ିରୁ ଗୋଟେ ମୋବାଇଲରୁ ସେଇ ସେମ୍ ଭିଡ଼ିଓଟା ଆପଣଙ୍କର ନିଜର ବାରମ୍ବାର କେତେ ଥର କେତେ ଦେଖିବେ? କିଛି ଲାଭ ହିଁ ହେବନି। ତାପରେ ନିଜେ ଦେଖିଲେ ଲାଭ କ'ଣ? ସବୁଦିନ ତ ଆପଣ ହଜାର ହଜାର ଭ୍ୟୁ ବଢ଼େଇ ପାରିବେନି ନା, ତେଣୁ ସେଠିରେ ବି କିଛି ଲାଭ ନାହିଁ। କିନ୍ତୁ ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଗୋଟିଏ ଜିନିଷ, କଣ୍ଟେଣ୍ଟ what ever May ବି, ଯାହା ବି ଆପଣଙ୍କର କଣ୍ଟେଣ୍ଟ ଅଛି, କିଛି ମତଲବ ନାହିଁ, କାରଣ ଲୋକ ଦେଖିବେ, କିନ୍ତୁ କ୍ଲାରିଟି ଥିବା ଦରକାର। କିନ୍ତୁ ହଁ, ଯେଉଁମାନେ ରୋଷ୍ଟ ଭିଡ଼ିଓ କରୁଛନ୍ତି କିମ୍ବା ଭାଷା ଫାଷା କହିକି ଇଏ କରୁଛନ୍ତି, ସେମାନଙ୍କର ଟିକେ କ୍ୱିକଲି ତାଙ୍କର ବଢ଼ିଯାଉଛି ଭ୍ୟୁଅର, ସବସ୍କ୍ରାଇବର ବଢ଼ିଯାଉଛନ୍ତି। କିନ୍ତୁ ସେଇଭଳିଆ ଧ୍ୟାନ ଦିଅନ୍ତୁନି, କାରଣ ସେଇଗୁଡ଼ାକରେ ବହୁତ ସର୍ଟ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ମାଇଲେଜ୍ ମିଳିବ, ତାପରେ ଲୋକ ଫେଡ଼ଅପ୍ ହେଇଯିବେ। କାରଣ ଆପଣଙ୍କର କେଉଁଠି ନା କେଉଁଠି ମାନେ ଖରାପ ଲୋକଙ୍କର ସଂଖ୍ୟା ବହୁତ କମ୍ ଅଛି। ସମସ୍ତଙ୍କୁ ଖରାପ ତ ମୁଁ କହିବିନି, କିନ୍ତୁ ଏଇସବୁ ଜିନିଷକୁ ଭଲ ପାଉଥିବା ଲୋକ ବହୁତ କମ୍ ଅଛନ୍ତି। କିନ୍ତୁ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ଭଲ କଣ୍ଟେଣ୍ଟ ଦେଖନ୍ତି, ଭଲ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖନ୍ତି, କିଛି ଶିକ୍ଷଣୀୟ। ଯିଏ ବି ଯେଉଁ ପ୍ଲାଟଫର୍ମରେ କରିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, କରନ୍ତୁ। ହଁ, ସତ କଥା ହେଲା, ଆପଣ ରେଗୁଲାର ଭିଡ଼ିଓ ପକାନ୍ତୁ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଏମିତି ତ ଆପଣଙ୍କର ଟାଇମ୍ ବର୍ବାଦ ହେଇସାରିଥିବ, ଇଏ କରିଥିବେ, କିନ୍ତୁ ଆପଣ କନଷ୍ଟାଣ୍ଟଲି ଯଦି ବି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କିମ୍ବା ଭିଡ଼ିଓ ପକାଇବା ଷ୍ଟାର୍ଟ କରିଛନ୍ତି ଆପଣ, ଯେଉଁମାନେ ତ ନୂଆ ୟୁଟ୍ୟୁବର ହେବେ, ମୁଁ କହିବି ଯେ 30ଟା ଭିଡ଼ିଓ ଆଗ କନଷ୍ଟାଣ୍ଟଲି ରେଡ଼ି କର, ତାପରେ ତୁମେ ଭିଡ଼ିଓ ମାନେ ତାପରେ ତୁମେ ଚ୍ୟାନେଲ୍ ଷ୍ଟାର୍ଟ କରିବ। କାହିଁକି ନା କନଷ୍ଟାଣ୍ଟଲି ତୁମେ ମାସେ, ଦେଢ଼ ମାସ, 2 ମାସ, ମୁଁ ଏଇ 2-3 ମାସ ପୂର୍ବରୁ ଏଇସବୁ ଜିନିଷଟା ଆଟଲିଷ୍ଟ ଗୋଟେ ସର୍ଟ ଭିଡ଼ିଓଟେ ପକାଉଥିଲି, ଆଉ ସର୍ଟରେ ମୋର ଧୀରେ ଧୀରେ ଡେଭଲପ୍ ହେଲା। ଆଗରୁ 100 200 ହେଉଥିଲା, ଏବେ 4000, 5000, 10,000 ଭଳିଆ ବି ଭ୍ୟୁ ଯାଇଛି ଗୋଟେ ଗୋଟେ। ତ 10,000 ଭ୍ୟୁ ଯାଇଛି, ଯେଉଁଟାକି ମୋ ପାଇଁ ବଡ଼, ଆପଣ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବର ହେଇଛନ୍ତି ସେମାନଙ୍କ ପାଇଁ ବି ବହୁତ ବଡ଼। ତ ଆପଣ କନଷ୍ଟାଣ୍ଟଲି ଭିଡ଼ିଓ ପକାନ୍ତୁ। ଦେଖନ୍ତୁ, ଆପଣ ୱାନ୍ ଇୟର୍ରେ ଯଦି 300 ଭିଡ଼ିଓ ପକାଉଛନ୍ତି, ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କଥା କହୁଛି, ଯଦି ଗୋଟେ ଭିଡ଼ିଓର ୱାଚ୍ ଆୱାରଟା 10 ଘଣ୍ଟା ଭଳିଆ ଗଲା, ଯିବ ଭାରି ଯେମିତି ହେଲେ ବି ଆପଣଙ୍କର ଗୋଟେ ବର୍ଷ ଭିତରେ 10 ଘଣ୍ଟା ତ ଆଟଲିଷ୍ଟ କେହି ଦେଖିଥିବେ, ଦେଖିବେ ଆପଣ ନିହାତି ଭାବରେ। 10 ଘଣ୍ଟା ଗଲେ, 300 ଭିଡ଼ିଓ ଯଦି ପକାଉଛନ୍ତି, ଆପଣଙ୍କର 3000 ଘଣ୍ଟା ସେଇଠି ହେଇଗଲା ବର୍ଷେ ଭିତରେ। ଏଇଟାକୁ ଟିକେ ଆପ୍ଲାଏ କରନ୍ତୁ। ଆଉ କେତେବେଳେ ବି ସବସ୍କ୍ରାଇବର 1000 ହେବ ସେଇଟାକୁ ଟାର୍ଗେଟ୍ କରନ୍ତୁନି, କାରଣ ଆପଣଙ୍କର ଭିଡ଼ିଓ କ୍ୱାଲିଟି, ମାନେ ଭିଡ଼ିଓ ଭଲ ହେଲା ଆଉ କନଷ୍ଟାଣ୍ଟ ଭିଡ଼ିଓ ଯଦି ରହିଲା, ନିହାତି ଭାବରେ ଧୀରେ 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 ସବସ୍କ୍ରାଇବର ବି ବଢ଼ିବ। ଆଉ 3000 ୱାଚ୍ ଆୱାର ହେଲା ବେଳକୁ ମୁଁ ଭାବୁଛି ନିହାତି ଭାବରେ ଆପଣଙ୍କର 1000 ସବସ୍କ୍ରାଇବର ପାର ହେଇଯାଇଥିବ। ତ ଆଟଲିଷ୍ଟ ଯେଉଁଟା ଆମର ଅଲଗା ପ୍ଲାଟଫର୍ମରେ ଅଛି ଆର୍ନିଂ କରିବା ପାଇଁ, 3000 ମନିଟାଇଜେସନ୍ ଅନ୍ କରିପାରିବେ ଆପଣ, ପଇସା ମିଳୁ ନ ମିଳୁ ଅନ୍ କରିପାରିବେ। ତା ପରଠୁ ଆପଣଙ୍କୁ ଆଉ ୱାଚ୍ ଆୱାର 1000 କରିବା ପାଇଁ ପଡ଼ିବ। 365 ଦିନ, ଆଉ 60ଟା ଭିଡ଼ିଓ ଆହୁରି ଅଛି। 300 ଭିଡ଼ିଓରେ ଇଆ କଥା ହେଲା, ଆହୁରି 60ଟା ଭିଡ଼ିଓରେ ଆପଣଙ୍କୁ ହୁଏତ ସେତେବେଳକୁ ଆପଣଙ୍କର ଲକ୍ ସାଥ ଦେଇ ଦେଇଥିବ, ଆପଣଙ୍କର ଭିଡ଼ିଓ ଟପ୍ ଲେବୁଲରେ ପହଞ୍ଚି ସାରିଥିବ, ତ ଏଇଭଳିଆ କିଛି ହେଇଥିବ। ତେଣୁ ବର୍ଷେ ତ ଆପଣଙ୍କୁ ତ ବର୍ଷେ ଭିତରେ ସବୁ କରିବାର ଅଛି। ତେଣୁ ବର୍ଷେ ଆପଣ ଯଦି ଭାବୁଥିବେ ଯେ ଆମର ମାସେ 2 ମାସରେ ହେଇଯିବ, ଏଟା ଭୁଲ ଚିନ୍ତାଧାରା। ଯେଉଁମାନେ ଟିକଟକ୍ ବେଳେ ଫେମସ୍ ଥିଲେ, ସେମାନଙ୍କୁ ଆପଣଙ୍କର ପ୍ରମୁଖ ଚ୍ୟାନେଲ୍ ଗୁଡ଼ାକ ହେଉଛି ରୂପା ପିଣ୍ଟୁ ଏକ୍ସପ୍ରେସ୍ କିମ୍ବା ସେଇ ଯେଉଁ XYZ, ରୂପା ପିଣ୍ଟୁଟା ବୋଧେ ହାଇଲାଇଟ୍ ହେଇଛି, ତାଙ୍କର ସବୁବେଳେ ଆସୁଛି। ତ ସେଇ ଭିଡ଼ିଓ ଗୁଡ଼ାକ ସେମାନେ କ'ଣ, ସେମାନେ ଟିକଟକ୍ରୁ ହାଇଲାଇଟ୍ ହେଇଯାଇଥିଲେ। ଟିକଟକ୍ରୁ ଗୋଟେ ଭଲ କପୁଲର ପେୟାର ଗୋଟେ ତାଙ୍କୁ ମିଳିଯାଇଥିଲା। ତ ସେଇ ଜିନିଷ ହିସାବରେ ତାଙ୍କୁ ଯେଉଁ ସେ ବେଷ୍ଟ କପୁଲ ଭଳିଆ ଯେହେତୁ ଭିଡ଼ିଓ କରୁଥିଲେ, ତେଣୁ ଚାଲିଥିଲା ତାଙ୍କ ଭିଡ଼ିଓ ଗୁଡ଼ା ବହୁତ ଭଲ ଚାଲିଲା, ଯାହା ବି ସେ ପକାନ୍ତୁ, କ'ଣ ପକାଉଛନ୍ତି, ଇଏ କରୁଛନ୍ତି। ତ ଆପଣ ବି ସେଇଭଳିଆ ମାନେ ଆପଣଙ୍କର ମନିଟାଇଜେସନ୍ ଅନ୍ କରିପାରିବେ। ଆଉ ମୁଁ ସେଇ ପ୍ରୋସିଜର ହିଁ କରିଛି, କୌଣସି ଟେକ୍ନିକ୍ ଆପ୍ଲାଏ କରିନି, ମାନେ ସେକେଣ୍ଡ ଥଟ୍ ଚିନ୍ତା କରିନି। କାହିଁକି ନା ଆପଣଙ୍କୁ ବି ମୁଁ ଜଣେଇଦେଲି କି ମୁଁ ବି ଟ୍ରାଏ କରିଥିଲି 200, 300, 500 ଦେଇକି କେମିତି ବଢ଼େଇଦେବି, ଫେଲୁଅର୍ ହେଇଛି। ମୁଁ ଯେଉଁଟା ଫେଲୁଅର୍ ହେଇଛି ଆପଣମାନଙ୍କୁ କ୍ଲିୟର କଥା କହିଲି, ଆଉ ଯେଉଁଟା ସକ୍ସେସ୍ ହେଇଛି ସେଇଟା ବି କହିଲି। ମୁଁ ଲାଷ୍ଟ 6 ମନ୍ଥ ହେଲା, ହଁ, ମୋତେ ଆଉ ଗୋଟେ ଜିନିଷ ବଡ଼ ହେଲ୍ପ କଲା। ଏଇ କିଛି ଦିନ ପୂର୍ବରୁ କଣ୍ଟ୍ରୋଭର୍ସି ଚାଲିଥିଲା ଆମର ବର୍ଷା ସାହୁ, ସେ ଯେଉଁ ତାଙ୍କର କଣ୍ଟ୍ରୋଭର୍ସି ହେଇଥିଲା କ'ଣ ଟ୍ରେଡ଼ିଂ ଆପ୍କୁ ନେଇକି ଏସବୁ ଜିନିଷ। ତ ସେଇଥିରେ ଗୋଟେ ମୁଁ ମୋର ଅଛି ବି ବର୍ଷା ସାହୁର କମ୍ୟୁନିଟି ଗାଇଡ଼ଲାଇନରେ ସେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲା, ଯେହେତୁ ତାଙ୍କର ଭ୍ୟୁଜ୍ ବହୁତ ଅଧିକା। ଛୋଟ ଝିଅଟା, ଛୋଟ ଭଉଣୀଟା, ତାର ଭ୍ୟୁଜ୍ ବହୁତ ଭଲ ଅଧିକା। ଭଗବାନ ତାଙ୍କୁ ଉପରକୁ ନିଅନ୍ତୁ, ଆମକୁ ବି ତାଙ୍କ ସହିତ ନେଇଯାଆନ୍ତୁ, ଆମେ ବି ଯେ ଚାହୁଁଛୁ ଉପରକୁ ଯିବା ପାଇଁ।
ତ ମୁଁ ସେଇଠି ଆଜ୍ ଏ ଲୟର ହିସାବରେ ଗୋଟେ ଓପିନିଅନ୍ ଦେଇଥିଲି, ଆକ୍ଚୁଆଲି ତର୍ଜମା କରିଥିଲି ଗୋଟେ କଥାଟାକୁ। ତ ସେଇଟା ସେ ତାର କମ୍ୟୁନିଟି ଗାଇଡ଼ଲାଇନ୍ କମ୍ୟୁନିଟିରେ ପକାଇ ଦେଇଥିଲା। ତ ସେଇଠୁ ଭ୍ୟୁ ମୋର ସବୁଠୁ ବୋଧେ ହାଏଷ୍ଟ ଭ୍ୟୁ ମୋର ଏମିତି 4000 5000 ଭ୍ୟୁ ଯାଏ, କିନ୍ତୁ ସେଇଟା ବୋଧେ 13,000 ନା 14,000 ଭ୍ୟୁ ଅଲରେଡ଼ି ଯାଇସାରିଲାଣି। ତ ସେଇଥିରେ ମୋତେ ଟିକେ ଅଧିକା ଶୀଘ୍ର କୁଇକଲି ଟିକେ ମିଳିଗଲା, ୱାଚ୍ ଆୱାରଟା ମିଳିଗଲା, ଯେଉଁଟାକି 500 ୱାଚ୍ ଆୱାର ଭଳିଆ ମିଳିଗଲା। ତ ଏଇଟା ମୋତେ ଟିକେ କମ୍ ପରିଶ୍ରମ ପଡ଼ିଛି, ହେଲ୍ପ ମିଳିଗଲା। ତ ମୁଁ ବି ସେମିତି ହେଲ୍ପ କରିବି। ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବି। ଆଉ ଗୋଟେ କଥା, ଏଇଟା ହେଉଛି ଟେକ୍ନିକ୍, ଚାହିଁଲେ ଆମେ କରିପାରିବା। ଯେଉଁମାନଙ୍କୁ ଛୋଟ ୟୁଟ୍ୟୁବର, ଛୋଟ ବଡ଼ କିଛି ନାହିଁ ଭାଇ, ସମସ୍ତେ ୟୁଟ୍ୟୁବର। ୟୁଟ୍ୟୁବ ଯେଉଁଦିନ ଖତମ ହେଇଯିବ, ସେଦିନ ଛୋଟ ବଡ଼ ସବୁ ଖତମ ହେଇଯିବେ। ତେଣୁ ଛୋଟ ବଡ଼ କିଛି ନାହିଁ। ଲୋକ ସେଟାକୁ ଡିଫାଇନ୍ କରିଛନ୍ତି ସେଇଭଳିଆ, ଆମର ଯେଉଁମାନେ ଅଛନ୍ତି ଏଇ ଲେବୁଲ ସେଇ ଲେବୁଲ ବାଲା। ତ ସେଇଗୁଡ଼ାକରେ ମୁଁ ଛୋଟ ବଡ଼ କିଛି ବି କହିବିନି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ନୂଆ ନୂଆ କରିଛନ୍ତି, ମୋର ଏବାଉଟ୍ ସେକ୍ସନରେ କଣ୍ଟାକ୍ଟ ଅଛି, କିମ୍ବା ଯଦି କଣ୍ଟାକ୍ଟ ନାହିଁ, ମୋତେ କମେଣ୍ଟ କରନ୍ତୁ ଏ ଭିଡ଼ିଓରେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ଆଟଲିଷ୍ଟ 500 1000 ମେମ୍ବର ଯଦି ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଏ ଆଉ ନୂଆ ୟୁଟ୍ୟୁବର ହିସାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଦିନରେ ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଗୋଟେ ଦିନରେ ଚାହିଁଲେ ବି ଆପଣଙ୍କର ଭ୍ୟୁଜ୍ ମାନେ ୱାଚ୍ ଆୱାରଟା ବି କମ୍ପ୍ଲିଟ୍ ହେଇଯିବ। ଯଦି 1000 ଭଳିଆ ମେମ୍ବର ଆମେ ଏକାଠି ହେଇଯିବେ, ବହୁତ ଛୋଟ ଛୋଟ ଅଛନ୍ତି, ସେଇ 1000 ମେମ୍ବର ନିହାତି ଭାବରେ ଗୋଟେ ଗୋଟେ ସମସ୍ତଙ୍କର ଭିଡ଼ିଓ କେବେ ନା କେବେ ଯଦି ଦେଖିଦିଅନ୍ତି, ମାସେ ଦେଢ଼ ମାସ ଭିତରେ ଗୋଟେ ଗୋଟେ ଦିନରେ ଟାର୍ଗେଟ୍ କଲେ ବି ଯଦି ଦେଖିଦେବେ, ଖାଲି ଅନ୍ କରିକି ରଖିଦେଲେ, ସେଠାରେ ଭ୍ୟୁଜ୍ ବଢ଼ିଯିବ। ତ ତା ଦ୍ୱାରା ବି ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ମୋର ଏଇଥିରେ ଆପଣ ମତାମତରେ ସଠିକ୍ ଭାବୁଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ମିଶିକି ସମସ୍ତେ ଆଟ୍ ଏ ଟାଇମ୍ ଗ୍ରୋ କରିବା। ଯେଉଁମାନେ ବି ଯେଉଁ ବଡ଼ କହିକି ଫୁଟାଣି ମାରୁଛନ୍ତି, ସବୁ ଜିନିଷ କରୁଛନ୍ତି, ସେଇଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ସେମାନେ ସପୋର୍ଟ କରୁନାହାନ୍ତି ଅନ୍ୟମାନଙ୍କୁ, କାହିଁକି ନା ସେମାନେ ଭାବୁଛନ୍ତି କାଳେ ଆସିଗଲେ। ନାହିଁ, ଏମିତି ନୁହଁ। ଥରେ ଆମେ ସପୋର୍ଟ କରି ମନିଟାଇଜେସନଟା ଅନ୍ କରିଦିଆଯାଉ, ଗୋଟେ କ'ଣ ଏଇଟା ଗୋଟେ ସେଫ୍ ଜୋନ୍ରେ ପହଞ୍ଚିଗଲେ, ସିକ୍ୟୋର ଲାଇଫ୍ରେ ପହଞ୍ଚିଗଲେ। ତାପରେ ନିଜ ଭିଡ଼ିଓ କେହି ନ ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ନ ଦେଖନ୍ତୁ, କିନ୍ତୁ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା, ଆପଣ ଗୋଟେ ସେଫ୍ ଜୋନ୍କୁ ପଳେଇ ଆସିଲେ। ତାପରେ କାହା ଭିଡ଼ିଓ କାହାକୁ ଭଲ ଲାଗିବ, କାହାର ଭିଡ଼ିଓ କେତେବେଳେ ଭାଇରାଲ ହେଇଯିବ, କେହି ବି କହିପାରିବେନି। ଏଇଟା ଭଗବାନଙ୍କର କଥା। ତ ନିହାତି ଭାବରେ ସେଇମାନେ ସକ୍ସେସକୁ ଯିବେ ଭାରି। ଆଉ ଯେଉଁମାନଙ୍କର ଅଲରେଡ଼ି ମନିଟାଇଜେସନ୍ ଅନ୍ ହେଇଥିବ, ସେମାନେ ତାଙ୍କର କୋସିସ ଜାରି ରଖିଥିବେ। ଆଉ ନିହାତି ଭାବରେ ଜାଣିଛନ୍ତି ତ, ଯଦି ପରିଶ୍ରମ କରୁଛନ୍ତି, ଫଳ ନିହାତି ଭାବରେ ମିଳିବ। ମୁଁ ମୋ ପ୍ରୋସିଜିଓର ଆପଣମାନଙ୍କୁ ସବୁ କହିଦେଲି ଆଉ ଓପିନିଅନ୍ ବି ଦେଇଦେଲି, ଆପଣମାନଙ୍କୁ ଗୋଟେ ସଜେସନ୍ ବି ଦେଇଦେଲି। ଭାବୁଛି ଭଲ ଲାଗିଥିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି ପହଞ୍ଚି ପାରିଲି। ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ଜାଣିନି କେତେ ଆର୍ନିଂ କରିବି, କେତେ ମୋ ପାଖକୁ ପଇସା ଆସିବ, ମୁଁ ବି ଜାଣିନି। ଭାବୁଛି ମୋର ଇନଫର୍ମେସନ୍ଟା ଆପଣ ଆଜି କମ୍ପ୍ଲିଟଲି ବୁଝିପାରିଥିବେ, ସବୁ କରିପାରିଥିବେ। ସର୍ଟକଟ୍ କଥା ଜମା ବି ଏଇଠି ଚିନ୍ତା କରନ୍ତୁନି, ଏ ଭାଇକୁ ପଚାରନ୍ତୁ, ଏ ଭାଇ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ମୁଁ ବ୍ଲଗର ହେଲେ ବି ଆପଣମାନଙ୍କୁ ହେଲ୍ପ କରିବି ନିହାତି ଭାବରେ। ଆଉ ଭାବୁଛି ଆଉ କାହାର ଦ୍ୱନ୍ଦ୍ୱ କିଛି ନଥିବ, କାରଣ ୟା ପୂର୍ବ ଭିଡ଼ିଓଟା ମୁଁ ଏକ୍ସାଇଟମେଣ୍ଟରେ କିଛି କହିପାରିନଥିଲି, କେବଳ ମୁଁ ମୋ ଏକ୍ସାଇଟମେଣ୍ଟଟା, ମୋ ଖୁସିଟା ସେୟାର କରିଦେଇଥିଲି। ତ ଆଜି ଯେଉଁଟା ସେୟାର କଲି, ଭାବୁଛି ଆପଣଙ୍କର ପୁରା କାମ ଆସିଯାଇଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ହଁ, ଖରାପ କମେଣ୍ଟ ଜମା ବି କରିବେନି, କିମ୍ବା ଆଉ କହିବେନି ଯେ ଆପଣ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଏଭଳି ଜମା ବି ନୁହଁ। ମୁଁ ପୁରା କ୍ଲିଅର କଥା କହିଛି। ମୋର ଆପଣମାନଙ୍କୁ କୌଣସି ଲୁଚେଇବାର ଇରାଦା ନାହିଁ, କାରଣ ଲୁଚେଇଲେ ନା ଆପଣମାନେ ମୋତେ ବେନିଫିଟ୍ ଦେବେ, ନା ମୋ ଦ୍ୱାରା ଆପଣମାନଙ୍କର ବେନିଫିଟ୍ ହେବ, କିଛି ଲାଭ ନାହିଁ। ଯଦି ମୁଁ ପାଞ୍ଚଟା ଲୋକକୁ ଏଇ କଥାରେ ବିଶ୍ୱାସ କରେ, ମୁଁ ପାଞ୍ଚଟା ଲୋକକୁ ହେଲ୍ପ କରିଛି, ତାହେଲେ କେଉଁଠି ନା କେଉଁଠି ଗୋଟେ ଲୋକ ମୋତେ ହେଲ୍ପ କରିବ, ଆଉ ସେଇ ଗୋଟେ ଲୋକର ହେଲ୍ପଟା ମୋତେ ମୋ ଲାଇଫ୍ରେ କେଉଁଠି ନା କେଉଁଠି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୟ ଜଗନ୍ନାଥ, ରହୁଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବଟେ କରିଦେବେ ଆଉ ଲାଇକ୍ ତ ନିହାତି ଭାବରେ କରିବେ, ମୁଁ ଜାଣିଛି। ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେଉଁଟା ମୋର ଡେଲି ବ୍ଲଗ୍ ଥିବ, ସେଇଥିରେ ହିଁ ଦେଖା ହେବ।